ସମ୍ବଲପୁର ଜେଲରୁ ଗଦା ଗଦା ଟଙ୍କା ବାହାରିବା, ଏ ସମସ୍ତ ପ୍ରସଙ୍ଗ ପୁରା ବ୍ୟବସ୍ଥା ଉପରେ ଏକ ପ୍ରଶ୍ନ ଛିଡ଼ା କରିଛି। ଜେଲର ସୁଶାନ୍ତ ରାଉତ 18 ଲକ୍ଷ ଟଙ୍କା ଆଣିଲେ କେଉଁ? ଦୁଇ ଜଣ ଡିଆଇଜି ର୍ୟାଙ୍କର ଅଫିସର ଏହି ମାମଲାର ତଦନ୍ତ କରିବେ। ସମ୍ବଲପୁର ଜେଲରୁ 18 ଲକ୍ଷ ଟଙ୍କା ଜବତ ହେଇଛି। ଦର୍ଶକ ବନ୍ଧୁ, ନିକଟରେ ଜେଲରୁ ଫେରିଥିବା ଜଣେ ଚିଟଫଣ୍ଡ ଅଭିଯୁକ୍ତ ଜେଲ ଭିତରେ କିଭଳି କାଣ୍ଡ କାରଖାନା ଚାଲେ, ଦାଦାଗିରି ଚାଲେ, କିଭଳି ଟଙ୍କା କାରବାର ହୁଏ, ଗ୍ୟାଙ୍ଗଷ୍ଟର ମାନେ କିଭଳି ଜେଲକୁ ନିଜ କବ୍ଜାରେ ରଖନ୍ତି, ତାର ପୁରା ବିବରଣୀ କନକ ନ୍ୟୁଜରେ ରଖିଥିଲେ। ସେତେବେଳେ କନକ ନ୍ୟୁଜର ଏଇଭଳି ଏକ ବୟାନ ଯେତେବେଳେ ଆମେ ପ୍ରସାରଣ କରିଥିଲୁ, ଏହାକୁ ନେଇ ହଲଚଲ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ବଡ଼ ଧରଣର ଏକ ରେଡ୍ ହୋଇଛି ରାଜ୍ୟର ବିଭିନ୍ନ ଜେଲରେ। କିନ୍ତୁ ଏସବୁ ଭିତରେ ସମ୍ବଲପୁର ଜେଲର କହୁଛନ୍ତି ମନ୍ଦିର ତିଆରି ପାଇଁ ସେ ଏଇ ଟଙ୍କା ରଖିଥିଲେ। ଜେଲର ପ୍ରକାଶ କରିବେ କି ଜେଲ ଭିତରେ ମନ୍ଦିର ତିଆରି କରିବା ପାଇଁ କେଉଁମାନେ ଟଙ୍କା ଦେଇଛନ୍ତି? ବଡ଼ କଥା ହେଉଛି ଏଇ ବିମୁଦ୍ରାକରଣ ସମୟରେ ଏଇ ଟଙ୍କା ବିଡ଼ା ସବୁ କେଉଁଠୁ ଆସିଲା? ଆଜିକାଲି 2000 ଟଙ୍କା ନୋଟ ଲାଞ୍ଚ ଦେବା ପ୍ରକ୍ରିୟାକୁ ଆହୁରି ସହଜ କରିଦେଇଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ପାଇଁ ବାକି ଅଛି କେଉଁମାନେ ସେଇ ଧର୍ମପରାୟଣ ବ୍ୟକ୍ତି ଯେଉଁମାନେ ଜେଲରଙ୍କୁ ଟଙ୍କା ଦେଇ ମନ୍ଦିର ନିର୍ମାଣ କରି ଧର୍ମ କମାଇବା ପାଇଁ ଚାହୁଁଥିଲେ। ଜେଲ ଭିତରେ ଇତିମଧ୍ୟରେ ଗୁଟକା, ମୋବାଇଲ ଏଇଭଳି ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଏ ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କଲେ କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟର ଏବଂ ଅପରାଧୀଙ୍କ ସହିତ ଜେଲ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତି ବାରି ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଗୋଟିଏ ଅପରାଧୀ ଯେଉଁ ଅଜ୍ଞାତ କାରଣରୁ ଜେଲରଙ୍କୁ ଟଙ୍କା ଦିଅନ୍ତି, ତାର ପ୍ରଭାବ ଆମ ସମାଜ ଉପରେ କେମିତି ପଡ଼େ? ଯଦି ଟଙ୍କା ବିନିମୟରେ ଜେଲ ଭିତରକୁ ମୋବାଇଲ ଯାଏ, ତେବେ ବ୍ୟବସାୟୀଙ୍କ ଠାରୁ, ସାଧାରଣ ଲୋକଙ୍କ ଠାରୁ ବଟି ଆଦାୟ କରିବା ପାଇଁ କିଭଳି ଗ୍ୟାଙ୍ଗଷ୍ଟର ମାନେ ସୁଯୋଗ ପାଆନ୍ତି, ଆଉ ଏ ସୁଯୋଗ ଜେଲର ମାନେ ଦିଅନ୍ତି, ଜେଲ କର୍ତ୍ତୃପକ୍ଷ ମାନେ ଦିଅନ୍ତି। ଏବେ ସମୟ ଆସିଛି ଏ ବିଷୟରେ ଆଉ ଥରେ ଚିନ୍ତା କରିବା ପାଇଁ। ଦର୍ଶକ ବନ୍ଧୁ, ଅପରାଧୀ ଆଉ ଜେଲରଙ୍କର ସମ୍ପୃକ୍ତି। ଦାଶରଥୀ ଷଡ଼ଙ୍ଗୀ ଜଣେ ଅବସରପ୍ରାପ୍ତ ଜେଲର ଯିଏ ଆମ ସହିତ ଅଛନ୍ତି। ଦାଶରଥୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ 18 ଲକ୍ଷ ଟଙ୍କା ଜେଲ ଭିତରକୁ ଆସିଲା କିଭଳି, ଏହାର କାରଣ କ'ଣ ହେଇପାରେ? ଶୁଣିପାରୁଛନ୍ତି ଦାଶରଥୀ ବାବୁ?
ହଁ, ମୁଁ ଶୁଣିପାରୁଛି।
ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଅନୁମାନ କ'ଣ, 18 ଲକ୍ଷ ଟଙ୍କା ସମ୍ବଲପୁର ଜେଲ ଭିତରକୁ ଆସିଲା କିଭଳି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ତ ଏକ ତଦନ୍ତ ସାପେକ୍ଷ ବିଷୟବସ୍ତୁ। ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି, 18 ଲକ୍ଷ ଟଙ୍କା ଜେଲର ପାଖକୁ କିପରି ଆଉ କୋଉ ଅବସ୍ଥାରେ ଆସିଲା, ବୁଝିଲେ?
ତ ଜେଲର କହୁଛନ୍ତି ଯେ ଗୋଟେ ମନ୍ଦିର ତିଆରି କରିବା ପାଇଁ ସେ ଟଙ୍କା ରଖିଥିଲେ। ତ ଆପଣ ଏଥିରେ କନଭିନ୍ସ କି ଜେଲ ଭିତରେ ମନ୍ଦିର କରିବା ପାଇଁ ଧର୍ମପରାୟଣ ବ୍ୟକ୍ତିମାନେ ଜେଲରଙ୍କୁ ଦାନ ଦେଇଥିଲେ, ଆଉ ଆମେ ଯୋଉ 2000 ଟଙ୍କାର ନୋଟ ସବୁ ଦେଖୁଛୁ, ଏ ଟଙ୍କା ସବୁ ପ୍ରସ୍ତୁତ ହୋଇ ରହିଛି ମନ୍ଦିର ତିଆରି କରିବା ପାଇଁ, ଆପଣ ବିଶ୍ୱାସ କରୁଛନ୍ତି କି?
ନାଇଁ, ଆପଣ ଦେଖନ୍ତୁ, ଜେଲ ଭିତରେ ଆଗରୁ ଯୋଉ ସବୁ ମନ୍ଦିର ଥିଲା, ଯେତେବେଳେ ଶ୍ରୀଯୁକ୍ତ ଭି ତ୍ୟାଗରାଜନ ଥିଲେ Additional Director General of Police and IG Prisons, ସେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇକି ସବୁ ମନ୍ଦିର ଜେଲ ଭିତରୁ ଭାଙ୍ଗି ଦେଇଛନ୍ତି।
ମନ୍ଦିର ଭଙ୍ଗା ଯାଇଛି ସବୁ ଜେଲ ଭିତରୁ, ତାର କାରଣ କଣ?
ସବୁ ଭିତରୁ, ଜେଲ ଭିତରୁ ମନ୍ଦିର ଭଙ୍ଗା ଯାଇଛି। ତେଣୁ ଜେଲ ଭିତରେ ମନ୍ଦିର ହବାର ସମ୍ଭାବନା ଆଉ ବିଲକୁଲ ନାହିଁ।
ତ ମୁଁ ଜାଣିବା ପାଇଁ ଚାହିଁବି ଦାଶରଥୀ ବାବୁ, କାହିଁକି ଜେଲ ଭିତରୁ ମନ୍ଦିର ସବୁ ଭଙ୍ଗା ଯାଇଛି?
ଏଇ ଆପଣ ସବୁ ଯୋଉ ବଡ ବଡ ଆପଣଙ୍କର ବିଲ୍ଡର ମାନେ, ମାଫିଆ ମାନେ ପଶିଲେ, ସେମାନେ ତାଙ୍କ କଳାଧନକୁ ସେ ଭିତରେ ଦେଇକି ସବୁ ବିଭିନ୍ନ ଖ୍ରୀଷ୍ଟିଆନ, ମୁସଲିମ ଆଉ ହିନ୍ଦୁ ତାଙ୍କ ତାଙ୍କ ଭିତରେ ହେଲା ବିବାଦ। ତେଣୁ ମୁଁ ସେତେବେଳେ ଥିଲି ସର୍ଭିସରେ, ସବୁ ମନ୍ଦିର ଭାଙ୍ଗି ଦିଆଗଲା। କେବଳ ଜେଲ ଭିତରେ ଯୋଉଟା ବାହାରେ ଜେଲ ବାହାର ପ୍ରାଙ୍ଗଣରେ ମହାବୀର ମନ୍ଦିର ଗୋଟେ ଗୋଟେ ଅଛି, ଆଉ ଜେଲ ଭିତରେ ତ କୌଣସି ଜେଲ ଭିତରେ ମନ୍ଦିର ନାହିଁ।
ତ ତାହେଲେ 18 ଲକ୍ଷ ଟଙ୍କା କ'ଣ ପାଇଁ ଥିଲା? ଏ ଟଙ୍କାର ଉତ୍ସ କ'ଣ? କୋଉଠୁ ଆସିଲା 18 ଲକ୍ଷ ଟଙ୍କା?
ମୁଁ ଭାବୁଛି ସେ ଟଙ୍କା ବୋଧେ ସରକାରୀ ପଇସା ହେଇଥିବ।
ସରକାରୀ ପଇସା?
ଆଉ ହଁ, ନିଶ୍ଚିତ ଭାବେ ସରକାରୀ ପଇସା ହେଇଥିବ।
ସମ୍ବଲପୁର ଜେଲକୁ 18 ଲକ୍ଷ ଟଙ୍କାର ଏଇଭଳି 2000 ଟଙ୍କିଆ ବିଡ଼ା ସବୁ ସରକାର ପଠେଇଛନ୍ତି ବୋଲି ଆପଣ ଭାବୁଛନ୍ତି ଦାଶରଥି ବାବୁ?
ଆଉ କୌଣସି ସେ ଆଜ୍ଞା ନାଇଁ, ଆପଣ ଡ୍ର ସେ ଯୋଉ ଟଙ୍କା ଏବେ ବର୍ତ୍ତମାନ ସବୁ ତ ଅନଲାଇନ ପେମେଣ୍ଟ ହେଲାଣି, ବୁଝିଲେ କି?
ଆଜ୍ଞା।
ତେଣୁ ଯୋଉମାନେ ଜେଲକୁ ସବୁ କଣ୍ଟ୍ରାକ୍ଟର ଫଣ୍ଡ ସପ୍ଲାଇ ଫପ୍ଲାଇ କରୁଛନ୍ତି, ଆଉ ଔଷଧ ପତ୍ର କିଣିବା ବାବଦରେ ବି ବହୁତ ପଇସା ବର୍ତ୍ତମାନ ଜେଲ ଅଧୀକ୍ଷକ ମାନଙ୍କୁ ଦିଆଗଲାଣି, ବୁଝିଲେ?
ହଁ
ତେଣୁ ସେଇ ପଇସା ବୋଧେ ଏରିୟର ପଇସା ଯଦି ମାର୍ଚ୍ଚ ମାସ ପରେ ଆଲଟମେଣ୍ଟ ନଥିବ, ଏଇଟା ଡ୍ର ହେଇଥିବ, ସେ ପଇସା ସେ ରଖିଥିବେ, କୌଣସି କାରଣରୁ ସେଟା ଡିସ୍ପର୍ସ ହେଇପାରି ନଥିବ।
ଆଜ୍ଞା। ଦାଶରଥି ବାବୁ, ଆପଣ ଜେଲର ଭିତିରି କଥା ସବୁ ଜାଣନ୍ତି, ଓଡ଼ିଶା ଲୋକଙ୍କୁ ଅବସର ପରେ ଟିକେ ସତ କଥା କୁହନ୍ତୁ ଯେ ମୁଁ ଜାଣିବା ପାଇଁ ଚାହିଁବି, ଏଭଳି କୌଣସି 18 ଲକ୍ଷ ଟଙ୍କାର କ୍ୟାସ୍ ଜେଲର କାମ ପାଇଁ, ଜେଲର ପରିଚାଳନା ପାଇଁ 18 ଲକ୍ଷ ଟଙ୍କାର 2000 ଟଙ୍କିଆ ବିଡ଼ା ସବୁ ଥୁଆ ହବ ଏବଂ ଜେଲର କହିବେ ଯେ ଏକୁ ଆକୁ ମନ୍ଦିର ନିର୍ମାଣ କରିବା ପାଇଁ ମୁଁ ଆଣିଥିଲି, ଆପଣ ଆଉ ଗୋଟିଏ ନୂଆ ଥିଓରି କହୁଛନ୍ତି।
ନା, ମୁଁ ମୋର ଅଭିଜ୍ଞତା ମୁଁ କହୁଛି।
ମୁଁ ଜାଣିବା ପାଇଁ ଚାହିଁବି, ଗ୍ୟାଙ୍ଗଷ୍ଟର ଆଉ ଜେଲରଙ୍କ ଭିତରେ ସମ୍ପୃକ୍ତି ଓଡ଼ିଶାର ବିଭିନ୍ନ ଜେଲରେ ରହିଛି କି ନାହିଁ?
ନାଇଁ, ଗ୍ୟାଙ୍ଗଷ୍ଟର ଆଉ ଜେଲ ଅଧିକାରୀ ବା ପୋଲିସ ଅଧିକାରୀ ଏ ସମ୍ପୃକ୍ତ ଜାତୀୟ ଲେବୁଲରେ ବି ଦେଖିବେ ପ୍ରାୟ 79 ଅଛି, କିନ୍ତୁ ଓଡ଼ିଶା ଜେଲ ସେମିତି କେହି ମୁଁ କାହିଁ ଜାଣିବାରେ ଏମିତି ନାହାନ୍ତି ଦୁଃସାହସୀ ଅଫିସର ଯେ ଗ୍ୟାଙ୍ଗଷ୍ଟର ମାନଙ୍କୁ ଏତେ ଟଙ୍କା ଆଣିକି ଜେଲ ଭିତରେ ରଖିପାରିବେ। ଗୋଟିଏ ଉତ୍ସ ହଉଛି ଏରିଆର ପଇସା ଯୋଉ ଡ୍ର ହେଇଥିବ, ସେ ଟଙ୍କା ଯାହା ତାଙ୍କର ସବୁ ଆଡଜଷ୍ଟମେଣ୍ଟ କରିବା ପାଇଁ ଯୋଉଟା ସେମାନେ ଡାଇରେକ୍ଟଲି ବଜାରରୁ କିଛି କିଣିଥିବେ, କଣ୍ଟ୍ରାକ୍ଟର ଦେଇନଥିବେ, ଇତ୍ୟାଦି ଇତ୍ୟାଦି ହେଇଥିବ, ସେ ପଇସା ଗୁଡାକ ସେମାନେ ଡ୍ର କରିଥିବେ କାହା ନାଁରେ।
ଓକେ। ଦାଶରଥି ବାବୁ, ମୁଁ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଲୋକଙ୍କ ଆଗରେ ସତ କଥା କହିବା ପାଇଁ ଚାହିଁବି, ଓଡ଼ିଶାର ଜେଲରେ ଏଇଭଳି ଅନେକ ଗୁଡ଼ିଏ କାରନାମା ଚାଲିଛି ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜେଲରଙ୍କ ସହିତ ଆମେ କଥା ହେଇଛୁ, ତାଙ୍କର ଅଫିସିଆଲ ଏକ୍ସପ୍ଲାନେସନ ହେଉଛି ଏଇଆ ଯେ ମୁଁ ଜେଲ ଭିତରେ ମନ୍ଦିର ନିର୍ମାଣ କରିବା ପାଇଁ ଏ ଟଙ୍କା ରଖିଥିଲି।
ଚାଲିଛି, ମୁଁ ମାନୁଛି ଚାଲିଛି। ନାଇଁ, ଅସମ୍ଭବ, ସେଇଟାକୁ ମୁଁ ଆଦୌ ଗ୍ରହଣ କରୁନି।
ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଉଛି ଓଡ଼ିଶାରେ ଯେ ସାଧାରଣ ଲୋକଙ୍କ ଜୀବନକୁ କିଭଳି ଜେଲର ମାନେ, ଜେଲର କର୍ତ୍ତୃପକ୍ଷ ମାନେ ବନ୍ଧା ପକେଇଛନ୍ତି ଗ୍ୟାଙ୍ଗଷ୍ଟର ମାନଙ୍କ ଦ୍ୱାରା। ଜେଲ ଭିତରକୁ ମୋବାଇଲ ଯାଉଛି ଆଉ ଦାଦାବଟି ଆଦାୟ କରିବା ପାଇଁ ଜେଲ ଭିତରୁ ନିର୍ଦ୍ଦେଶ ଆସୁଛି, ଆଉ ଏହାର ବିନିମୟରେ 2000 ଟଙ୍କିଆ ନୋଟ ବିଡ଼ା ସବୁ ଆମେ ଦେଖିବା ପାଇଁ ପାଉଛୁ। ଜେଲ ଭିତରକୁ କଏଦୀମାନଙ୍କର ଉନ୍ନତି କରିବା ପାଇଁ ସରକାର ଟଙ୍କା ଦଉଛନ୍ତି, କିନ୍ତୁ ଜେଲର କର୍ତ୍ତୃପକ୍ଷ ମାନେ ଏଇଭଳି କାମ କରୁଛନ୍ତି ଯୋଉଥିପାଇଁ ତାଙ୍କ ଅଫିସ ଭିତରୁ 2000 ଟଙ୍କିଆ ନୋଟ ବାହାରୁଛି। ଆଉ ଏହାର ସବୁ ମୂଲ୍ୟ ସାଧାରଣ ଲୋକ ଦଉଛନ୍ତି, ଯୋଉମାନେ ଅପରାଧୀଙ୍କୁ ଦିନ ରାତି ସାମ୍ନା କରୁଛନ୍ତି, କାରଣ କିଛି ଦୁର୍ନୀତିଗ୍ରସ୍ତ ଜେଲ କର୍ତ୍ତୃପକ୍ଷ ଆଉ ଅପରାଧୀ ଏମାନଙ୍କ ଭିତରେ ଯୋଉ ମହାମେଣ୍ଟ ଚାଲିଛି ତାର ଫଳ ହେଉଛି ଦର୍ଶକ ବନ୍ଧୁ ଏଇ 2000 ଟଙ୍କିଆ ନୋଟ ଯାହା ଆପଣଙ୍କ ସ୍କ୍ରିନ୍ ଉପରେ।
ମନୋରଞ୍ଜନ ବାବୁ ଦେଖନ୍ତୁ,
ଦାଶରଥି ବାବୁ, ଆଶା କରିବି ଜଣେ ଅବସରପ୍ରାପ୍ତ ଅଫିସର ହିସାବରେ ଆପଣ ସତ କହିବେ ଏବଂ ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରିବେ ନାହିଁ ଏବଂ ଜଣେ ସଚେତନ ନାଗରିକ ହିସାବରେ ଜେଲର ସଂସ୍କାର କିଭଳି ହେବ ସେ ଦିଗରେ ଆପଣ ପରାମର୍ଶ ଦେବେ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯଦି ସିଏ ଏଇ ଅନ୍ୟ କୌଣସି ଉପାୟରେ ଟଙ୍କା ଆଣିଥାନ୍ତେ, ସେ ଜେଲ ଅଫିସରେ ଏତେ ଗୁଡେ ଟଙ୍କା ସେ କେବେ ରଖିଥାନ୍ତେ କି?
ସେ ପ୍ରଶ୍ନର ଉତ୍ତର ଆଉ କିଛି ଦିନ ଭିତରେ ମିଳିଯିବ।
ଜଣେ ଜେଲର 20 ବର୍ଷ ଚାକିରି କଲେଣି। ଶୁଣନ୍ତୁ, ମୋର ଟିକେ ଶୁଣନ୍ତୁ, ପ୍ରଶ୍ନ ଆପଣ ପଚାରିଲେ, ଯଦି ଗ୍ୟାଙ୍ଗଷ୍ଟର ମାନଙ୍କ ପଇସା ବା ଅନ୍ୟ କୌଣସି ଏମିତି ସୂତ୍ରରୁ, ଦାଦାବଟି ଏସବୁ ସୂତ୍ରରୁ ଏତେ ଗୁଡେ ପଇସା ଆଣିକି ସେ ଆଣିଥାନ୍ତେ, ସେ ତାଙ୍କୁ ଯଥାସ୍ଥାନରେ ରଖିଥାନ୍ତେ, ଯେମିତି ଧରା ପଡିନଥାନ୍ତେ। ଇଏ ହଉଛି ମୁଁ ଆପଣ ଦେଖନ୍ତୁ, ନିରାଟ ସତ୍ୟ କଥା କହୁଛି।
ତ ଜେଲ ଭିତରେ ଯଥାସ୍ଥାନ କି ନୁହଁ ତାହା ଆଉ ଏକ ପ୍ରଶ୍ନ ଦାଶରଥି ବାବୁ।
ଆପଣ
ଜେଲ ଭିତରେ କାହିଁକି ନିରାପଦ ମଣିଲେ ଟଙ୍କା ରଖିବା ପାଇଁ, ତାଙ୍କର ଅଫିସିଆଲ ଏକ୍ସପ୍ଲାନେସନ ହେଉଛି ଏଇଆ ଯାହା ଆମ ସମ୍ମୁଖରେ ରହିଛି। ଦୁଇ ଜଣ ଡିଆଇଜି ର୍ୟାଙ୍କର ଅଫିସର ତଦନ୍ତ କରୁଛନ୍ତି, ବୋଧହୁଏ ମାମଲା ଭିଜିଲାନ୍ସକୁ ଯିବ ଏବଂ ସେଇଠି ଜେଲର ନିଜର ସ୍ପଷ୍ଟୀକରଣ ରଖିବେ ପ୍ରକୃତରେ 18 ଲକ୍ଷ ଟଙ୍କା ଏ ଟଙ୍କା କାହାର, ଏ ଟଙ୍କା ଦେଇଛି କିଏ ଏବଂ ଜେଲ ଭିତରେ 18 ଲକ୍ଷ ଟଙ୍କା ଆସିଲା କୋଉଠୁ ଏବଂ ଏଇ 18 ଲକ୍ଷ ଟଙ୍କା ପଛରେ ସାଧାରଣ ମଣିଷର ସ୍ୱାର୍ଥ ଅଛି କି ନାହିଁ, ଆପଣମାନଙ୍କର ସ୍ୱାର୍ଥ ଅଛି କି ନାହିଁ, ଯୋଉ ଟଙ୍କା କୌଣସି କଳା କାରନାମା ସହିତ ସମ୍ପୃକ୍ତ କି ନୁହେଁ, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଆଶା କରିବା ଜେଲ ସଂସ୍କାର ଆଗକୁ ଯିବ। ବହୁତ ଧନ୍ୟବାଦ ଦାଶରଥି ବାବୁ, ସମୟ ସରିଯାଇଛି।
ପୁଣି ଆପଣଙ୍କ ସହିତ ନିଶ୍ଚିତ ଭାବରେ ଏ ସମ୍ପର୍କରେ କଥା ହେବ, କିନ୍ତୁ ବର୍ତ୍ତମାନ ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏଇ ସମୟ। ନମସ୍କାର।